ଏହା ଏକ ଭୁଲ ଧାରଣା ଯେ ବାଘ ଆଉ ସିଂହ ହେଉଛନ୍ତି ମଣିଷ ଖିଆ। କାହିଁ କେଉଁ କାଳରୁ ଆମେ ଇଏ କଥା କାହାଣୀ ମାଧ୍ୟମରେ ହେଉ କି ଖବର ମାଧ୍ୟମରେ ହେଉ ଶୁଣି ଆସୁଛୁ। ହେଲେ ଏ ଭିଜୁଆଲ ଦେଖନ୍ତୁ ଯେ ଆମେ ଆପଣଙ୍କୁ ଦେଖାଉଛୁ କେମିତି ଗୋଟିଏ ସିଂହ ରାସ୍ତା କଡ଼ରେ ଶୋଇଥିବା ମଣିଷକୁ କେବଳ ଶୁଙ୍ଘି ଦେଇ ଚାଲିଯାଉଛି। ତେବେ ରାତିରେ ରାସ୍ତା କଡ଼ରେ ଶୋଇଥିବା ସେ ବ୍ୟକ୍ତି ବି ଜାଣିପାରିଲାନି ଯେ ତା ପାଖକୁ ଗୋଟିଏ ସିଂହ ଆସିଥିଲା। ଏ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଆଇଏଫଏସ ସୁଶାନ୍ତ ନନ୍ଦ। ବାଘ କି ସିଂହ ନଇଁ ପଡ଼ିଥିବା ମଣିଷକୁ ଶିକାର ଭାବି ଆକ୍ରମଣ କରିଥାନ୍ତି। ଏଥିସହ ଅଜାଣତରେ ହଠାତ୍ ମଣିଷ ସହିତ ସାମ୍ନାସାମ୍ନି ହେଲେ ବି ଆକ୍ରମଣ କରିଥାନ୍ତି। କିନ୍ତୁ ଏ ଭିଡିଓ ଏ ଧାରଣାକୁ ଭୁଲ ପ୍ରମାଣିତ କରିଛି। ବ୍ୟକ୍ତିଟି ରାସ୍ତା ପାର୍ଶ୍ୱରେ ଶୋଇଛନ୍ତି, କିନ୍ତୁ ସିଂହ ତାକୁ ଦେଖୁଛି, ଶୁଙ୍ଘୁଛି ଆଉ ତାପରେ ସେଠୁ ଚାଲି ଆସୁଛି। ଏବଂ ଇଏ ହିଁ ବୟାନ କରୁଛି ଯେ ସବୁ ସିଂହ କି ବାଘ ମଣିଷ ଖିଆ ନୁହନ୍ତି। ଏବଂ ୟାର ପ୍ରମାଣ ଇତିହାସରେ ବି ଅନେକ ବାର ରହିଛି। ଏମିତିକି ଆମ ଓଡ଼ିଶାରେ ମଧ୍ୟ ରହିଛି, କେଉଁଭଳି ଭାବେ ବାଘକୁ ଲୋକେ ଘରେ ମଧ୍ୟ ରଖିଥିଲେ ଏବଂ ସେ ବାଘର ପୁରୁଣା ଫଟୋ ମଧ୍ୟ ଆମେ ଅନେକ ସମୟରେ ଦେଖେ। ଏବଂ ବିଦେଶରେ ମଧ୍ୟ ବାଘକୁ କେଉଁଭଳି ଭାବେ ପାଖରେ ବସାନ୍ତି, ତା ସହିତ ଖେଳନ୍ତି, ତାହା ମଧ୍ୟ ଆମେ ଦେଖିଛେ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, କମ ସେ କମ ଆଜିର ଇଏ ଭିଜୁଆଲ ଲୋକଙ୍କ ମନରେ ଥିବା ଏ ଧାରଣାକୁ ଭୁଲ ପ୍ରମାଣିତ କରିଥିବ ଯେ ସବୁ ବାଘ କି ସିଂହ ମଣିଷ ଖାଆନ୍ତି ନାହିଁ, ହୁଏତ ଡରରେ ଆଟାକ୍ କରିପାରୁଥିବେ।
ନିଶ୍ଚିତ ଭାବରେ, କାରଣ ପ୍ରାୟ ଲୋକଙ୍କର ଭୟଭୀତ ହେଇକି ଥାଆନ୍ତି। ବାଘ ସିଂହ ଯଦି ତାଙ୍କ ସାମ୍ନାସାମ୍ନି ହେଇଯିବେ, ସେମାନେ ନିଶ୍ଚିତ ଭାବରେ ଆକ୍ରମଣ କରିବେ ଏବଂ ତାଙ୍କୁ ଖାଇବାକୁ ଚେଷ୍ଟା କରିବେ। ଯୋଉଟା ଭୁଲ ଧାରଣା। ବାଘ ସିଂହ ହିଂସ୍ର ଜନ୍ତୁ ନିଶ୍ଚିତ, କିନ୍ତୁ ସେମାନଙ୍କର ନ୍ୟାଚୁରାଲ ଫୁଡ ଯୋଉ ଅଛି, ତାଙ୍କର ହରିଣ ହଉ ସମ୍ବର ହଉ, ଯୋଉ ମାରି ଖାଆନ୍ତି, ସେ ତାକୁ ମାରି ଖାଏ। ମଣିଷ ତାଙ୍କ ନ୍ୟାଚୁରାଲ ଫୁଡ ନୁହଁ। ଏବଂ ରାଦର ଗୋଟେ ମଣିଷକୁ ଯଦି ବାଘଟେ ଦେଖିବ, ସିଏ ପ୍ରଥମ ତାର ରିଆକ୍ସନ ହେଲା କେମିତି ଲୁଚିକି ସେ ଏରିଆ ଛାଡିକି ପଳେଇବ। ନର୍ମାଲ ବାଘ, ମ୍ୟାନିଟର ନୁହଁ। ଆଉ ଯଦି କୌଣସି ମଣିଷ ଏମିତି ବି ହେଇପାରେ, ମଣିଷ ଯଦି ତାକୁ କିଛି ପଥର ମାରନ୍ତି।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏଇଆ ବି ଧାରଣା ଥାଏ ଯେ ଯେଉଁ ବାଘ ସିଂହ ମଣିଷ ରକ୍ତ କେବେ ଚାଖିନି, ମଣିଷ ଖାଇନି, ସେ ମଣିଷ ମାରିବନି। ଯେମିତିକି ନନ୍ଦନକାନନର ସେମାନଙ୍କୁ ହୁଏତ ପଶୁ ଦିଆଯାଇପାରେ, କିନ୍ତୁ ସେ ମଣିଷ ଖାଇବେ ନାହିଁ। Is it true?
ନାଇଁ, ଏଇଟା ମତେ ଲାଗୁନି ଠିକ କଥା। କାରଣ ଏ ଯୋଉ ଆପଣ ଯୋଉ କହିଲେ ଯେ ଥରେ ଖାଇଦେଲେ, ଚାଖିଦେଲେ ତାକୁ ଏତେ ସ୍ୱାଦ ଲାଗେ, ବାରମ୍ବାର ମଣିଷ ଖୋଜି ଖୋଜି ମାରିବ, ସେମିତି ନୁହଁ। ବାଘ ଯୋଉ ମଣିଷ ମ୍ୟାନିଟର ହୁଏ, ତାର କାରଣ ଥାଏ, ସ୍ପେସିଫିକ କାରଣ ସବୁ ଜାଗାରେ ଦେଖାହେଇଛି। ଯେତେ ଆପଣ ଜିମ୍ କର୍ବେଟ ବହି ଦେଖନ୍ତୁ କି ତା ପରବର୍ତ୍ତୀ କାଳରେ ବି ଯୋଉ ଶିକାରୀ ମାନେ ଲେଖିଛନ୍ତି, ଯଦି ବାଘ ଟିକେ ଖଣ୍ଡିଆ ହେଇଯାଇଥିବ, ତା ଗୋଡରେ କିଛି ଆଘାତ ହେଇଥିବ, କୋଉଠି କଣ୍ଟା ପଶି ଯାଇଥିବ, କୋଉଠି ଫାଶରେ ପଶି ଯାଇଥିବ, ସେ ଦୌଡି ପାରିକି ତା ନ୍ୟାଚୁରାଲ ପ୍ରେ ଯୋଉଟା ହରିଣ ସମ୍ବରକୁ ଧରି ପାରେନି। ସେଇ ଜାଗାରେ ସେ କ୍ୟାଟଲ ଲିଫ୍ଟର ହୁଏ, ନହେଲେ ମଣିଷକୁ ଖାଇବାକୁ ଚେଷ୍ଟା କରେ, ମଣିଷ ଖାଏ ତ। କାରଣ ଅନେକ ଜାଗାରେ ମଣିଷ ବି ଆସନ୍ତି, ସଂସ୍ପର୍ଶରେ ଆସନ୍ତି, ଘାସ କାଟିବାକୁ ଜଙ୍ଗଲ କିଏ ବସିଥିବ। ତେଣୁ ବାଘର ନ୍ୟାଚୁରାଲ ଫିୟର ଯୋଉ ଥାଏ ମଣିଷର, ସେଟା କମିଯାଏ ଏବଂ ତାକୁ ଆଉ କିଛି ବାଟ ନଥାଏ, କାରଣ ମଣିଷ ମାରିବା ବହୁତ ସହଜ ଓ ମଣିଷ ମାରିକି ସେ ମଣିଷ ଖିଆ ବାଘ ହେଇଯାଏ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ସେ ପ୍ରଶ୍ନ ଏଥିପାଇଁ ପଚାରିଲି ଯେମିତିକି ଆପଣଙ୍କର ଅନୁଗୁଳ ସାତକୋଶିଆର ସୁନ୍ଦରୀ କଥା ମନେ ଥିବ। କୁହାଯାଉଥିଲା ଯେ ସେ କାଳେ ଜନବସତିକୁ ପଶିଛି, ଗୋଟିଏ ମଣିଷ ମାରିଛି। ଯଦିଓ ସେ ଅଭିଯୋଗର ସତ୍ୟତା ଆଜି ପର୍ଯ୍ୟନ୍ତ ଜଣାପଡି ନାହିଁ। ସେ ଅଭିଯୋଗ ଉଠିଥିଲା ଜଣେ କେଉଁଭଳି ଭାବେ ଜଣେ ମହିଳାଙ୍କୁ ମାରିଥିଲେ ବୋଲି ଏବଂ ତାପରେ ସେ ବାରମ୍ବାର ଜନବସତିକୁ ପଶୁଥିଲା। ଆଉ ସେତେବେଳେ କିଛି ଏକ୍ସପର୍ଟ କହିଥିଲେ, ଥରେ ଯେହେତୁ ସେ ମଣିଷ ରକ୍ତ ଚାଖିଲା, ସେଥିପାଇଁ ବାରମ୍ବାର ଜନବସତି ମୁହାଁ ହଉଛି।
ନାଇଁ, ସୁନ୍ଦରୀ କେସ୍ ଯୋଉ ଦେଖନ୍ତୁ, ଯୋଡ଼ିଏ ବାଘ ଛଡା ହେଇଥିଲା ସେତେବେଳେ। ଗୋଟିଏ ବାଘ ଆଦୌ ମଣିଷ ପାଖକୁ ଆସିଲାନି, ସେ ତାର ଜଙ୍ଗଲ ଜଙ୍ଗଲରେ ରହିଲା। ଆଉ ସୁନ୍ଦରୀ କିନ୍ତୁ ମଣିଷ ସବୁ ଗାଁ ବାହାରେ ବୁଲେ ଏବଂ ମଣିଷ ସବୁ ବାଘଙ୍କର ମାନେ ବିହେଭିୟର ଅଲଗା। ସେମାନେ ଯେମିତି ମଣିଷ ଭଳିଆ, ସବୁ ବାଘଙ୍କର ନିଜର କ୍ୟାରେକ୍ଟର ଅଛି। କୋଉ ବାଘ ଟିକେ ବୋଲ୍ଡ କି ଡେରିଂ, ସେମାନେ ପଶିଯିବେ ଜଙ୍ଗଲ ଆଡକୁ କି ମଣିଷ ବସ୍ତି ଆଡକୁ ପଶିଯିବେ, ଚେଷ୍ଟା କରିବେ ନୂଆ ଏକ୍ସପେରିମେଣ୍ଟ କରିବାକୁ, ଗୋଡେଇକି ଧରିବାକୁ ଚେଷ୍ଟା କରିବେ। କିନ୍ତୁ ବହୁତ ପ୍ରାୟତଃ ବାଘ ମାନେ ସେମାନେ ସାଇ ନେଚରରେ, ସେମାନେ କେବେ ହେଲେ ମଣିଷକୁ ଚେଷ୍ଟା କରିବେନି ଗୋଡେଇକି ମାରିବା ପାଇଁ, ନର୍ମାଲ ବାଘ ଯୋଉମାନେ ଥାଆନ୍ତି।
ସେ କୌଣସି ପ୍ରକାର କ୍ଷତି ବି କରୁନି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯୋଉ ଭିଜୁଆଲ ଆମେ ଦେଖୁଛେ, ମଣିଷ ଜଣକ ଶୋଇଛନ୍ତି, ସେ ରାମ୍ପୁଡା ରାମ୍ପୁଡି ବି କରୁନି, ମାନେ ଆସୁଛି, ନଖ ଲଗଉନି, ପାଟି ଲଗଉନି, ଶୁଙ୍ଘୁଛି ଆଉ ତା ବାଟରେ ପଳଉଛି ଚୁପଚାପ।
ତାଙ୍କର ଦେଖନ୍ତୁ, ପ୍ରଥମ ରିଆକ୍ସନ ଯୋଉ ଏଇ ଯୋଉ ହିଂସ୍ର ଜନ୍ତୁ ମାନଙ୍କର, ସେ ତାଙ୍କ ଯୋଉ ଶୁଙ୍ଘିବା ଶକ୍ତିଟା ବହୁତ ମାତ୍ରାଧିକ ଅଧିକା, ମାନେ ମଣିଷଠୁ ଯଥେଷ୍ଟ ଅଧିକା। ଏବଂ ସେଥିରୁ ସେମାନେ ଗୋଟେ ଆସେସମେଣ୍ଟ କରନ୍ତି ଯେ ଏଇ ଜିନିଷଟି ମୋ ପ୍ରତି ବିପଦ କି ବିପଦ ନୁହଁ। ପ୍ରିଲିମିନାରୀ ଆସେସମେଣ୍ଟ ସେଇଠି କରିନିଅନ୍ତି। ଏବଂ ଯେତେବେଳେ ତାର ଭୋକ ନାହିଁ, କିଛି ନାହିଁ, ସେ ନିଶ୍ଚିତ ଖାଇଥିବ, ସେ କାହିଁକି ମଣିଷ ମାରିବ? କିଛି ଆବଶ୍ୟକତା ହିଁ ନାହିଁ। ଏବଂ ମଣିଷଟାକୁ
ଓକେ, ତାହେଲେ ଆପଣ କହୁଛନ୍ତି ଯଦି ଭୋକିଲା ଥାନ୍ତା ସିଂହଟି, ତାହେଲେ ନିଶ୍ଚିତ ରୂପେ ଆଟାକ୍ କରିଥାନ୍ତା।
ନାଇଁ, not necessary. ସିଏ ଆଟାକ୍ କରିବାକୁ କିଛି ମାନେ ନାହିଁ। କିନ୍ତୁ ଯଦି ମଣିଷଟା ମାନେ ଉଠି ଯାଇଥାନ୍ତା ହଠାତ୍ କରି, ସିଂହ ଶୁଙ୍ଘିଲା ସମୟରେ ଏବଂ ହାତ ଫାତ ମାରିବାକୁ
ତାହେଲେ ହୁଏତ ବାଘ ବି ମଣିଷକୁ ଡରିକି ହଉ ପଛେ ଆଟାକ୍ କରିଥାନ୍ତା କିମ୍ବା ନିଜକୁ ବଞ୍ଚାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।